ଓସିଏରେ ପୁଣି ବୟସ ଜାଲିଆତି। ନକଲି ପ୍ରମାଣପତ୍ର ଦେଇ ଫସିଲେ 23 ବର୍ଷରୁ କମ୍ ଦଳର ଦୁଇ କ୍ରିକେଟର। ବିସିସିଆଇ ପକ୍ଷରୁ ଉଭୟ ଖେଳାଳିଙ୍କୁ 2 ବର୍ଷ ପାଇଁ ବାସନ୍ଦ। ଖୋଲୁଛି ରାଜଧାନୀରେ ବାଂଲାଦେଶୀ ସେକ୍ସ ରାକେଟ୍ ଗୁମର। କ୍ରାଇମବ୍ରାଞ୍ଚ ହାତରେ କିଙ୍ଗପିନ୍ ଓ ତାଙ୍କ ସ୍ୱାମୀ। ଓଲ୍ଡ ଟାଉନରୁ ଧରାପଡ଼ିଲେ ଛଅ ବାଂଲା ଯୁବତୀ। ଅନଲାଇନ ଠକାମିର ଶିକାର ହୋଇ ଜୀବନ ହାରିଲେ କଳାହାଣ୍ଡିର ପ୍ରତାପ। ଆତ୍ମହତ୍ୟା ପରେ ମୋବାଇଲରୁ ମିଳିଲା ସାଂଘାତିକ ତଥ୍ୟ। ଟଙ୍କା ଠକିଥିବା ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସକୁ ଅନୁରୋଧ। ଏଣିକି ଝାରସୁଗୁଡ଼ାରୁ ବାରାଣାସୀକୁ ବିମାନ ସେବା। ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତା 31 ତାରିଖରୁ ଭାୟା ଭୁବନେଶ୍ୱର ଦେଇ ପ୍ରତିଦିନ ବିମାନ ଉଡ଼ାଇବ ଆଲାଏନ୍ସ ଏୟାର। 27 ତାରିଖରୁ କୋଲକାତାକୁ ବି ଡାଇରେକ୍ଟ ଫ୍ଲାଇଟ୍। ଓଡ଼ିଶା ଫେରିବ ବିଜୁବାବୁଙ୍କ ବୀରତ୍ୱର ସାଥୀ ଡାକୋଟା ବିମାନ। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଏବେ କୋଲକାତାରେ ସ୍ଥାନ ପାଇଛି ଡାକୋଟା। କାଶ୍ମୀର ପ୍ରସଙ୍ଗରେ ସାହାଯ୍ୟ କରିବା ପାଇଁ ପୁଣି ପ୍ରସ୍ତାବ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାର୍ଲଡ ଇକୋନୋମିକ୍ ଫୋରମରେ ଟ୍ରମ୍ପଙ୍କୁ ଭେଟିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପଦାରେ ପଡ଼ିଲା ପାକିସ୍ତାନର ଆଉ ଏକ ଡହଳ ବିକଳ ଅବସ୍ଥା। ଗହମ ସଙ୍କଟ ଯୋଗୁଁ ଅଟା ଦର ଆକାଶ ଛୁଆଁ। ଅନେକ ଅଞ୍ଚଳରେ ଲୋକଙ୍କୁ ଖାଇବାକୁ ମିଳୁନି ଦୁଇ ପଟ ରୁଟି। ଏବଂ ସାଧାରଣତନ୍ତ୍ର ଦିବସ ପାଇଁ ରାଜପଥରେ ବ୍ୟାପକ ପ୍ରସ୍ତୁତି। ଦିଲ୍ଲୀର ଇଣ୍ଡିଆ ଗେଟ୍ ସମ୍ମୁଖରେ ବିଭିନ୍ନ ରେଜିମେଣ୍ଟର ପରେଡ୍ ରିହର୍ସାଲ। ପ୍ରଥମ ଥର ପାଇଁ ବାଇକ୍ରେ ଦୁଃସାହସିକ ଷ୍ଟଣ୍ଟ ପ୍ରଦର୍ଶନ କରିବେ ସିଆର୍ପିଏଫ୍ ମହିଳା ସିପାହୀ।